ସାଙ୍ଗମାନେ, ଦେଖନ୍ତୁ ଏ ଚୋରଣୀଟିକୁ, କେମିତି ପୋଲିସ ଗାଡ଼ିରୁ ବି ଟଙ୍କା ଚୋରି କରିବାକୁ ପଛଉନି। ଆଉ ସେ ପୋଲିସ ଅଫିସରଟି ଯେମିତି ଗାଡ଼ି ଭିତରୁ ବାହାରି ଯାଉଛି, ସେ ଚୋରଣୀଟି ସାଙ୍ଗେ ସାଙ୍ଗେ ତା ଗାଡ଼ି ଭିତରେ ପଶି ଯାଉଛି। ଆଉ ଗାଡ଼ି ଭିତରେ ଏତେ ପଇସା ଦେଖି ସେ ଝିଅଟି ପୁରା ଲୋଭରେ ପଡ଼ିଯାଉଛି। ଆଉ ସେ ଚୋରଣୀଟି ଚାଲାକି ପଡ଼ିକି ସେ ପୋଲିସ ବାବୁର କୋଲ୍ଡ ଡ୍ରିଙ୍କ୍ସରେ ନିଶା ଇଞ୍ଜେକ୍ସନ ଦେଇଦେଉଛି, ଯେମିତି ସେ ପୋଲିସ ବାବୁ ଏ କୋଲ୍ଡ ଡ୍ରିଙ୍କ୍ସ ପିଇକି ପୁରା ବେହୋସ ହେଇଯିବ ଆଉ ମତେ ଧରି ପାରିବନି। ଆଉ ପୋଲିସ ଯୋଉ ଚୋରକୁ ଧରିକି ଆଣିଥିଲା, ସେ ଚୋରଟି ଏସବୁ ଘଟଣା ସମ୍ପୂର୍ଣ୍ଣ ଭାବରେ ଦେଖି ନଉଛି। ଆଉ ସେ ଝିଅଟି ଡେରି ନ କରିକି ଡୋରକୁ ଖୋଲିକି ସାଙ୍ଗେ ସାଙ୍ଗେ ସବୁ ପଇସାକୁ ନେଇକି ଗାଡ଼ି ଭିତରୁ ଚାଲି ଯାଉଛି। ଆଉ କିଛି ସମୟ ପରେ ସେ ପୋଲିସ ବାବୁ ଜଣକ ଆସିକି ପୁଣି ଗାଡ଼ି ଭିତରେ ପଶି ଯାଉଛନ୍ତି। ଆଉ ଯେତେବେଳେ ଦେଖୁଛନ୍ତି, ଆଉ ଗାଡ଼ି ଭିତରେ କିଛି ପଇସା ନାହିଁ। ଆରେ, ଏଇନା କୁଆଡ଼େ ଥିଲା? ଏଇନା ତ ବିଡା ବିଡା ନୋଟ ଗୁରା ମୁଁ ଏଇଠି ସବୁ ଥୋଇକି ଯାଇଥିଲି, ହଠାତ୍ କୁଆଡ଼େ ଚାଲିଗଲା? ଶଳା ଲୋକମାନଙ୍କର କମ ସାହସ ନୁହଁ, ଶଳା ପୋଲିସ ଗାଡ଼ିରୁ ବି ଚୋରି କରିବାକୁ ପଛଉନାହାନ୍ତି। ଶଳା ମୋ ମୁଣ୍ଡ ଗରମ ହେଇଗଲାଣି, ଯାଉଛି ଟିକେ କୋଲ୍ଡ ଡ୍ରିଙ୍କ୍ସ ପିଇକି ମୁଣ୍ଡକୁ ଥଣ୍ଡା କରିଦିଏ। ସାର୍, ସାର୍, ରୁହନ୍ତୁ ରୁହନ୍ତୁ, ସେ କୋଲ୍ଡ ଡ୍ରିଙ୍କ୍ସ ଜମାରୁ ପିଅନ୍ତୁ ନାହିଁ, କାହିଁକି ନା ସେ ଚୋରଣୀ ସେ କୋଲ୍ଡ ଡ୍ରିଙ୍କ୍ସ ନିଶା ମେଡିସିନ ମିଶେଇ ଦେଇଛି। ଆଉ ତମେ ଗାଡ଼ିରେ ନଥିବା ଅବସ୍ଥାରେ ସେ ଚୋରଣୀଟି ଆସିକି ତମର ସବୁ ଟଙ୍କା ପଇସାକୁ ନେଇକି ଚାଲିଗଲା। ମୁଁ ନିଜ ଆଖିରେ ଦେଖିଛି। ଆଉ ସେ କୁଆଡ଼େ ଯାଇଥିବ ତା ଆଡ୍ରେସ ବି ମୁଁ ଜାଣିଛି। ଆବେ ଚୋର, ତାହେଲେ ଆଉ ଡେରି କରୁଛୁ କଣ ପାଇଁ? ମତେ ଟିକେ ସେ ଚୋରଣୀ ପାଖକୁ ନେଇ ଚାଲେ। ଆଉ ସେ ଚୋରଟି ଡେରି ନ କରିକି ସେ ପୋଲିସକୁ ସେ ଚୋରଣୀ ପାଖକୁ ନେଇକି ଚାଲି ଯାଉଛି। ଆଉ ସେ ଚୋରଣୀ ଆଉ ଗୋଟେ ଚୋର ସହିତ ଏତେ ପଇସାକୁ ଦେଖି ପୁରା ଖୁସିରେ ମଜାମସ୍ତ କରୁଥିବା ସମୟରେ ଏ ପୋଲିସ ବାବୁ ଜଣକ ଯାଇକି ପହଞ୍ଚି ଯାଉଛନ୍ତି। ଆରେ, ତାହେଲେ ତମେ ଦିଟା ମୋ ଗାଡ଼ିରୁ ସବୁ ପଇସାକୁ ଚୋରି କରିଛ ଆଉ ମୋର ସବୁ ପଇସାକୁ ଚୋରି କରିକି ନେଇ ଆଣିକି ଖୁସି ହଉଛ। ଶଳା ତମେ ତ ପୋଲିସ ଗାଡ଼ି ବି ଛାଡୁନ, ଚୋରି କରିକି ଆଣୁଛ ଭାରି, ଆଉ ସାଧାରଣ ଲୋକମାନଙ୍କୁ ବା କଣ ଛାଡ଼ିବ? ଶଳା ତମମାନଙ୍କର ସାହସ କମ ନୁହଁ ମୁଁ ଦେଖୁଛି। ଏଇ ଚୋର ସିନା ମତେ କହିଲା ବୋଲି ମୁଁ ଆସି ତମ ପାଖରେ ପହଞ୍ଚି ପାରିଲି, ନହେଲେ ମୋର ସବୁ ଟଙ୍କା ପଇସାକୁ ନେଇକି ତମେ ତ ମଜାକ କରିଥାନ୍ତ। ସାର୍, ଆମକୁ କ୍ଷମା କରିଦିଅନ୍ତୁ, ଆମର ଭୁଲ ହେଇଗଲା, ଏଇ ପଇସା ଆପଣ ନେଇଯାଆନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ। ଆରେ, ତମ ଦିଟାଙ୍କୁ ଛାଡ଼ିଦେବି କଣ ପୁଣି ଯାଇକି ଆଉ କାହାଠୁ ଚୋରି କରିବ ବୋଲି? ତମ ଦିଟାଙ୍କୁ ତ ଥାନାରେ ପୁରେଇକି ଦିବାଡ଼େ ଖୋବିଦେଲେ ଏକାଥରକେ ତମ ଚୋରି କରିବା ଛାଡ଼ିଯିବ। ଆଉ ସେ ପୋଲିସଟି ଡେରି ନ କରିକି ସେ ଚୋରମାନଙ୍କୁ ଧରିକି ଥାନାକୁ ନେଇକି ଚାଲି ଯାଉଛି। ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଏ ପୋଲିସ ବାବୁ ଜଣକ ଠିକ କାମ କରିଛନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ୟେସ୍ ଲେଖିକି ସେଣ୍ଡ କରନ୍ତୁ।